ଦୁର୍ନୀତିରେ ଲିପ୍ତ ଥିବା କଟକ ସଦର ବ୍ଲକର ପୂର୍ବତନ କନିଷ୍ଠ ଯନ୍ତ୍ରୀ ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍ ଯିବା ଘଟଣାକୁ କେଇ ମାସ ନ ପୂରୁଣୁ ପୁଣି ଦୁର୍ନୀତିର ନୂଆ ନୂଆ ଗୁମର ଖୋଲିବାରେ ଲାଗିଲାଣି। ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଏବେ ବାଟବଣା। ପଞ୍ଚାୟତ, ମାର୍କେଟ କମ୍ପ୍ଲେକ୍ସ, ସ୍କୁଲ ଘର, ପାଇଖାନା ଘର ନିର୍ମାଣଠାରୁ ଆରମ୍ଭ କରି ପୋଖରୀ ଖୋଳା, ମୋ କୁଡ଼ିଆ, ବିଜୁ ପକ୍କା ଘର ଓ ଆବାସ ଗୃହ ପର୍ଯ୍ୟନ୍ତ ଅନେକ ଯୋଜନାରେ ବ୍ୟାପକ ଅନିୟମିତତା ଓ ଚଞ୍ଚକତାର ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଏହାର ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି 42 ମୌଜା ବେଣ୍ଟକାର ପଞ୍ଚାୟତର ଧୁଳେଶ୍ୱର ଗାଁରେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ଆବାସ ଯୋଜନାରେ ହିତାଧିକାରୀ ଚୟନ ବ୍ୟବସ୍ଥାର ନିୟମ ଉଲ୍ଲଂଘନ କରି ରାଜ୍ୟ ସରକାରଙ୍କ ଜଳ ସମ୍ପଦ ଜମି ଉପରେ ଜନୈକ ବ୍ୟକ୍ତିଙ୍କୁ ଆବାସ ଯୋଜନାରେ ଘର ପାଇଁ କିଏ ଓ କିପରି ଅନୁମତି ଦେଲା, ତାହା ଏବେ ପ୍ରଶ୍ନବାଚୀ। ହିତାଧିକାରୀମାନେ ଦେଇଥିବା ଜମି ପଟ୍ଟା ଗୁଡ଼ିକର ରେକର୍ଡ ଜଳ ସମ୍ପଦ ବିଭାଗ ଓ ଅନାବାଦୀ ବୋଲି ଜଣାପଡ଼ିଛି। କିନ୍ତୁ ନିୟମ ଅନୁସାରେ ହିତାଧିକାରୀଙ୍କ ଜମି ପଟ୍ଟା ଘରବାଡ଼ି କିସମ ହୋଇଥିବା ଜରୁରୀ ଏବଂ ଏସବୁକୁ ବ୍ଲକ ଅଫିସ ସମ୍ପୃକ୍ତ ଅଞ୍ଚଳର ଜିଆର୍ଏସ୍ଙ୍କ ଦ୍ୱାରା ଜିଓ ଟ୍ୟାଗ୍ କରି ଘରବାଡ଼ି ଜାଗାକୁ ଚିହ୍ନଟ କଲା ପରେ ହିଁ ଅର୍ଥ ମଞ୍ଜୁର କରାଯାଇଥାଏ। କିନ୍ତୁ ଏତେ ସବୁ ସ୍ୱଚ୍ଛ ପ୍ରକ୍ରିୟାକୁ ନ ମାନି କାହା ସାହସରେ ଏତେ ବଡ଼ ଚଞ୍ଚକତା ହୋଇଛି ଏବଂ ଏଥିପାଇଁ କେତେ ଟଙ୍କାର ଅର୍ଥ କାରବାର ହୋଇଛି, ତାହା ଏବେ ଆଲୋଚନା ହେଉଛି। ଏହି ଘଟଣା ପୂର୍ବରୁ ମଧ୍ୟ ସେଠାକାର ଜଣେ ଲୋକ ପ୍ରତିନିଧିଙ୍କ ଏକ ସରକାରୀ ଅର୍ଥ ହେରଫେର ଘଟଣାକୁ କୌଶଳକ୍ରମେ ଚପାଇ ଦିଆଯାଇଛି ବୋଲି ଆଲୋଚନା ହେଉଛି, ଯାହାକି ତଦନ୍ତ ସାପେକ୍ଷ। ଏଭଳି ସ୍ଥିତିରେ କଟକ ସଦର ବ୍ଲକ ବିଡିଓ ରାଜୀବ ଲୋଚନ ପରିଡ଼ା କହିଛନ୍ତି ଯେ ଏହି ଘଟଣାକୁ ସେ ଅତି ଗୁରୁତର ସହ ବିଚାର କରି ତୁରନ୍ତ ସରଜମିନ ତଦନ୍ତ କରି ଦୁର୍ନୀତିରେ ଲିପ୍ତ ସମସ୍ତ ବ୍ୟକ୍ତିବିଶେଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ।
ସାର୍, 42 ମୌଜା ବଡ଼ ଧୁଳେଶ୍ୱର ଗ୍ରାମ, ବେଣ୍ଟକାର ପଞ୍ଚାୟତ, ସେଇଠି ଆବାସ ଯୋଜନାରେ ନିକଟରେ ଆପଣ ଦୁଇ ଜଣ ହିତାଧିକାରୀଙ୍କୁ ଚୟନ କରିଛନ୍ତି ବା ଆପଣଙ୍କର ବିଭାଗ ଚୟନ କରିଛନ୍ତି। ଆପଣ ଏ ବ୍ଲକର ଅଧିକାରୀ ବା ବିଡିଓ ହିସାବରେ ସେ ଯେଉଁ ଜାଗାର ପଟ୍ଟା ଭିନ୍ନ ଜାଗାରେ ଦେଖାଉଛି, ଘର ଭିନ୍ନ ଜାଗାରେ ହେଇଛି, ଏ ବାବଦରେ ଆପଣଙ୍କୁ ଅବଗତ କରାଯାଇଥିଲା। ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଆମକୁ ଯେଉଁ ଅବଗତ କରାହେଇଥିଲା ଏ ବିଷୟରେ, ଆମେ ତୁରନ୍ତ ତାକୁ ଇନକ୍ୱାରି ପାଇଁ ଦେଇଛୁ ଏବଂ ତୁରନ୍ତ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛୁ ଏବଂ ତାହାର ଯେମିତି ସେକେଣ୍ଡ ଇନଷ୍ଟଲମେଣ୍ଟ ରିଲିଜ୍ ନ ହେବ, ସେଥିପାଇଁ ବି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ।
ବର୍ତ୍ତମାନ ସେ ଯୋଉ ଆମର ବିଶ୍ୱସୂତ୍ର ଜଣାପଡୁଛି ଯେ ସେ ଯୋଉ ଜାଗାରେ ସେ ଘର କରୁଛି, ସେଟା ହଉଛି ଜଳସେଚନ ବିଭାଗର ଜାଗା।
ଆଜ୍ଞା।
କିନ୍ତୁ ସିଏ ବର୍ତ୍ତମାନ କହୁଛି ଯେ ମତେ ପଟ୍ଟା ମିଳିଛି। କିନ୍ତୁ ଯୋଉଠି ପଟ୍ଟା ଆମେ ଦେଖିଲୁ ଯେ ସେଠି ଆପଣଙ୍କର ଗୋଟେ ସିଷ୍ଟମ ଅଛି ଯେ ଆପଣଙ୍କୁ ଜାଗା ଚିହ୍ନଟ ପ୍ରକ୍ରିୟା, ସେଠି ଜାଗା ଚିହ୍ନଟ ପ୍ରକ୍ରିୟା ଟୋଟାଲି କାମ କରିନାହିଁ। ସିଏ ମନ ଇଚ୍ଛା ତାର ସେ ଘର କରି ଚାଲିଛି। ଆଉ ମଧ୍ୟ ଆମେ ନେଇଥିଲୁ, ଟିପ୍ପଣୀ ନେଇଥିଲୁ ସେଠିକାର ସ୍ଥାନୀୟ କର୍ପୋରେଟର ଠାରୁ, ୱାର୍ଡ ମେମ୍ବର ଠାରୁ। ସେମାନେ କହିଲେ ଯେ ଆମେ ମାଗିଲେ ଆମକୁ କୌଣସି କାଗଜପତ୍ର ଦେଖାଉନାହାନ୍ତି ପଞ୍ଚାୟତ ସମିତି ବାଲା। ତେଣୁ ଏଇଥିରେ ଆମେ ଜାଣୁଛୁ ଯେ କୌଣସି କିଛି ଗୋଟେ ମାନେ ଅଭିସନ୍ଧିମୂଳକ କାର୍ଯ୍ୟ, ସନ୍ଦେହଜନକ କାର୍ଯ୍ୟକ୍ରମ ରହିଛି।
ନାଇଁ, ଶୁଣନ୍ତୁ, ଏଇଟା ଯେଉଁ କହିଲେ ଅଭିସନ୍ଧିମୂଳକ କିଛି ନାହିଁ, ଏଇଟା ଗୋଟେ ଆଲିଗେସନଟା ଭିତ୍ତିହୀନ। ଆମେ ଆପଣଙ୍କ କହିବା ମୁତାବକ ଯେତେବେଳେ ଆଲିଗେସନ ପାଇଛୁ, କାମ ଇମିଡ଼ିଏଟଲି ଷ୍ଟପ୍ କରିଛୁ। ଆଉ ଯେଉଁ ପଟ୍ଟା ସମ୍ବନ୍ଧୀୟ ଆପଣ ଯାହା କହିଲେ, ଏ ଯେଉଁ ଫର୍ଜରୀ ହେଇଛି ବା ଇଏ, ତାକୁ ଆମେ ତହସିଲଦାର ମାଧ୍ୟମରେ ଇନକ୍ୱାରି କରିବୁ।
ଆପଣ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆପଣଙ୍କର ଏଇ ଯେତେକ ଏଇ ଯୋଉ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାର୍, ଆପଣ ସବୁ ଯାକ ହିତକର କାମ ହିଁ କରିବେ। ସେଥିପାଇଁ ଆପଣଙ୍କୁ ଅନେକ ଅନେକ କରୁଛନ୍ତି ମଧ୍ୟ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କିନ୍ତୁ ଗୋଟିଏ କଥା ହଉଛି ଯେ ଯୋଉଠି ଫ୍ରଡ୍ ଚାଲିଛି, ଜାଲିଆତି ଚାଲିଛି, ସେଠି ଆପଣଙ୍କର ପଦକ୍ଷେପ?
ଯାହା ହଉ, ମୁଁ ମିଡ଼ିଆକୁ ଧନ୍ୟବାଦ ଦେବି। ଇଏ ଏତେ ଗୁଡ଼ା କାମ କରିଛୁ ରୁରାଲ ହାଉସିଂରେ, ଫାଷ୍ଟ କେସ୍ ଆପଣ ଆମ ନୋଟିସ୍କି ଆଣିଛନ୍ତି। ଆଉ ବିଧିବଦ୍ଧ ଭାବେ ଇନକ୍ୱାରି କରାହେବ ଆଉ ଦେଖିବେ ଯାହା ବି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତାକୁ କେମିତି ଯଦି ଏଇ ଯୋଉ ଜାଲିଆତି କାଗଜ ତାକୁ କେମିତି ଟଙ୍କା
ଆମେ ଶୁଣନ୍ତୁ ସାର୍, ଶୁଣନ୍ତୁ, ବନ୍ଧୁମାନେ ଶୁଣନ୍ତୁ, ଏଇ ଯଦି ସେଟା ପଟ୍ଟାଟା ଫର୍ଜରୀ ହେଲା, ଆମେ ତହସିଲଦାରକୁ ଲେଖିବୁ whether ପଟ୍ଟା is right or wrong, ଆଉ କୋଉ ଲେବୁଲରେ ଏଟା ଇସ୍ୟୁ କରାହେଇଛି। ତେଣୁ
ଯଦି ଏଇଟା ସତ ବାହାରେ, ଏ ଜଳ ସମ୍ପଦ ଜାଗା ଉପରେ, ସରକାରୀ ଜାଗା ଉପରେ ପ୍ରାଇଭେଟ ଲୋକ ଘର କରୁଛି, ସେ ବି ପୁଣି ସରକାରୀ ଆବାସ ଯୋଜନାରେ, ଏଇଟା ପରବର୍ତ୍ତୀ ଦିଗ କଣ ରହିବ? ଇନକ୍ୱାରି କଣ ହେଇପାରେ?
ଆମେ ତ ଆଉ ଇଏ ଇନଷ୍ଟଲମେଣ୍ଟ ତାକୁ ଫର୍ଦର ଇନଷ୍ଟଲମେଣ୍ଟ ବନ୍ଦ କରିଛୁ। ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହିଁକି ସେ କିପରି ଭାବରେ ସେଟା କଲା।
ବର୍ତ୍ତମାନ ସେ ଆପଣଙ୍କ ଆଦେଶ ଅବମାନନା କରି ଛାତ ପକେଇ ଯାଉଛନ୍ତି।
ଆଜ୍ଞା, ସେଇଟା ଆପଣ ତ ଜାଣିଛନ୍ତି, ସେଇଟା ଲୁକ୍ ଆଉଟ୍ ହେଉଛି ଇଏ କ'ଣ ତହସିଲର କାମ।
ଯଦି ସେ ଇଲିଗାଲି କନଷ୍ଟ୍ରକ୍ସନ ସେଠି କରୁଥାଏ ସରକାରୀ ଜମି ବା ଜଳସେଚନ ଜମିରେ, ସେଟା ହେଉଛି ତାଙ୍କ ଦାୟିତ୍ୱ।
ତ ଆପଣ ତ ଚିଠି କଲେ ସେ ଶୁଣିବେ ନା, ଆପଣ ତ ଚିଠି କଲେ ତ ଆଉ ତହସିଲଦାରକୁ
ଆମେ ଆଜ୍ଞା ହଁ, ଆମେ ଚିଠି କରିବୁ, ବିଧିବଦ୍ଧ ଭାବେ ଇନକ୍ୱାରି କରିବାକୁ ଆମେ ଲେଖିବୁ ହେଉଛି ତହସିଲଦାରକୁ। ତହସିଲଦାର ବିଧିବଦ୍ଧ ଭାବରେ ଇନକ୍ୱାରି କରିକି ଆମେ ରିପୋର୍ଟ ଦେଲେ ଆମେ ଡିଷ୍ଟ୍ରିକ୍ଟକି ଲେଖିବୁ, କଲେକ୍ଟର।
ଶୁଣାଯାଉଛି ସେଠିକାର ଲୋକ ପ୍ରତିନିଧି ଏଥିରେ ସମ୍ପୃକ୍ତ ଅଛନ୍ତି ଶୁଣାଯାଉଛି।
ଯିଏ ବି ଥାଉ, ଅଫିସିଆଲି ଡକୁମେଣ୍ଟଟା ଭୁଲ ହେଇଯିବ କି? ଅଫିସିଆଲି ଡକୁମେଣ୍ଟଟା ଭୁଲ ହେଇଯିବ କି? ସେଇଟା କିଏ କରିଛି, କୋଉ ଲେବୁଲର କରିଛି ସେଇଟା,
ସାର୍, ସେ ଲୋକ ଇଲିଟରେଟ୍ ଲୋକ, ଯାହା ଆମେ କଥାବାର୍ତ୍ତାରେ ଜାଣିପାରିଲୁ, ସେ କାଗଜପତ୍ର ପଟା ବିଷୟରେ କୌଣସି ଜାଣେ, ତାକୁ ଯାହା ମାଗିକି ନେଇଛନ୍ତି ଲୋକାଲ।
ଆଉ ତା ପଛରେ ଯିଏ ଥିବ ସେ ଇନକ୍ୱାରି ହେଲେ ଧରା ପଡ଼ିଯିବନି?
ସାର୍, ଏବେ ଆମେ ଶେଷ ଇଚ୍ଛା କ'ଣ ରଖିବୁ? ଏଇଭଳି ଆହୁରି ଅନେକ ଆବାସ ଯୋଜନା ଜମି ଦେଇପାରିବା।
ଆପଣ ଆଣନ୍ତୁ, ମୁଁ ଆପଣଙ୍କୁ ଦଉଛି। ଆପଣ ପ୍ରଶାସନକୁ ସାହାଯ୍ୟ କରୁଛନ୍ତି, ଆପଣଙ୍କୁ ସେଇ ନାଗି ଧନ୍ୟବାଦ। ଆପଣ ଯାହା ଆଣନ୍ତୁ, ତାକୁ ଆଇନଗତ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଇମିଡ଼ିଏଟ୍ ବନ୍ଦ କରିବୁ।
ନାଁ କ'ଣ ଆପଣଙ୍କର?
ଦିଲ୍ଲୀପ ପାତ୍ର ଆଜ୍ଞା।
ଏଇ ଯୋଉ ଘର ହଉଛି, କୋଉ ଘର ହଉଛି?
ଆବାସ ଯୋଜନା ଘର।
ଆବାସ ଯୋଜନା କାହା ନାଁରେ ହେଇଛି?
ଆଜ୍ଞା। ଦିଲ୍ଲୀପ ପାତ୍ର ଆଉ ଋଷିକେଶ ପାତ୍ର ନା।
ଗାଁ ନା?
ଧୂଳିସର ଆଜ୍ଞା, ବଡ଼ ଧୂଳିସର।
ଏଇ କୋଉ ପଞ୍ଚାୟତ?
ମେଡିକାଲ ପଞ୍ଚାୟତ।
ପେଣ୍ଟକାର ପଞ୍ଚାୟତ।
ଏଇଟା ଆଜି କ'ଣ ଘର ଛାତ ପଡୁଛି?
ଆଜ୍ଞା।
ଆଜ୍ଞା।
ଏଇଟା କିଛି ଅଭିଯୋଗ ଆସିଛି ଯେ ଏଇ ଯୋଉ ଜାଗାଟା ଏଇଟା ସରକାରୀ ଜାଗା ଆଉ ନୟନଝୁରି ଜାଗା ବୋଲି, ଏ ବିଷୟରେ ଆପଣ ଜାଣିଛନ୍ତି କ'ଣ?
ଆଜ୍ଞା।
ଯୋଉ ପଟା ଦେଇଛନ୍ତି ତା ଦେହରୁ ବାହାରୁଛି, ଏ କଥା ଆପଣ
ନାଇଁ।
ନାଇଁ ସାର୍, ଜାଣିନି।
ନାଇଁ ନାଇଁ ସାର୍, ଆମେ
କେତେ ସତ ଅଛି?
ସେ
ପ୍ଲଟ୍ ନମ୍ବର କେତେ ମନେ ଅଛି?
ଆଜ୍ଞା ନାଇଁ।
ଆଉ ଆପଣ ପଟା କାହାକୁ ଦେଇଛନ୍ତି ନେଇକି?
ଏ ଯେଉଁ
ଆମ ବାପାକୁ ମିଳିଥିଲା ପଟା।
ହଁ,
ବାପାଙ୍କୁ ମିଳିଥିଲା। ମଧୁ
ପଟାଟା ବାପାଙ୍କୁ ମିଳିଥିଲା, ଆମେ ପକେଇଥିଲୁ।
ପକେଇଦେଲୁ, ଏ ଯେଉଁ ମଧୁପତି ଦେଇଥିଲେ, ଆଉ ସାର୍ ତ ନାହାନ୍ତି ଆଜ୍ଞା, ଆଉ ସେଇ ଆଉ।
କିନ୍ତୁ ଏଇ ଯୋଉ ଅଭିଯୋଗ ଆସିଛି ଯେ ଏଇ ପଟା, ଏଇ ଯୋଉ ଜାଗାଟା ଇଏ ସରକାରୀ ଜାଗା, ଆପଣଙ୍କୁ ପଟା ମିଳିନି, ଅନ୍ୟ ପଟା ନେଇକି ମାନେ ହେଇଛି, ଭୁଲ ହେଇକି କରାହେଇଛି, ଅନ୍ୟ ପଟା ଦିଆହେଇକି।
ଆଜ୍ଞା। ଆଜ୍ଞା।
ଆମେ ତ ସାର୍ ଜାଣିନୁ ମୁଖ୍ୟ କଥା।
ଆମେ ସାର୍ ଜାଣିନୁ ବା।
ଆପଣ ଏଠି ଏଠିକାର କୋଉ ନେତାକୁ ଧରିକି ୟାକୁ କରିଛନ୍ତି?
ଆଜ୍ଞା।
କୌଣସି ନଥାଏ ନୁହଁ, କିଛି କିଛି ନାହିଁ କିଏ।
ସେମିତି କୌଣସି ଲୋକ ଦ୍ୱାରା ଯାହାକୁ ଦେଇଥିଲେ ସିଏ ଯଦି ଭୁଲ କରିଥିବ,
ଆଜ୍ଞା।
ନାଇଁ।
ନାଇଁ।
କାହା ଦ୍ୱାରା ହେଇଥାଏ ବୋଲି ଭାବୁଛନ୍ତି? ରେକର୍ଡ ପତ୍ରରେ ବାହାରୁଛି ଯେ ଏଇ ଜାଗାଟା ଅଲଗା ଜାଗାରେ ଅଛି ବୋଲି, ସରକାରୀ ଜାଗା।
ନାଇଁ,
ଆଜ୍ଞା, ବାପାଙ୍କୁ ମିଳିଥିଲା, ବାପା ତ ନାହାନ୍ତି, ବାପା ତ ବୁଡ଼ିକି ମରିଗଲେ।
ଆମ ବାପାଙ୍କୁ ମିଳିଥିଲା ସାର୍। ବାପା ତ ନଈରେ ବୁଡ଼ିକି ମଲେ, କିଛିଟା ବି ଆମକୁ ବୁଝିଲେ ନାହିଁ ବୁଡ଼ିକି।
କି କିଛି ସହଯୋଗ ବି ମିଳିଲା ନାହିଁ।
ଆପଣଙ୍କୁ କେହି ସୂଚନା ଦେଇଛନ୍ତି? ଭିଏଲଡବ୍ଲ୍ୟୁ କିମ୍ବା ସରପଞ୍ଚ କିମ୍ବା ପିଏସ୍ ମେମ୍ବର କି ଏଠିକାର କୌଣସି ନେତା, ସରକାରୀ ଅଧିକାରୀ, ପଞ୍ଚାୟତ, ବ୍ଲକ ବିଡିଓ କେହି ସୂଚନା ଦେଇଛନ୍ତି ଘର ବନ୍ଦ କର କାମ କି ଏ ଜାଗା ଭୁଲ ଅଛି ପଟା, ଏପର୍ଯ୍ୟନ୍ତ କେହି ଦେଇନାହାନ୍ତି?
ନାଇଁ ଆଜ୍ଞା। ନାଇଁ ଆଜ୍ଞା।
ଆଚ୍ଛା, ହଉ, ବହୁତ ଧନ୍ୟବାଦ। ସେ ଭାଇଙ୍କର ନାଁ?
ହୃଷିକେଶ ପାତ୍ର।
ହୃଷିକେଶ ପାତ୍ର।
ଆପଣ ମଧ୍ୟ ଏଠି ଘର କରୁଛନ୍ତି?
ଆମେ ଦି ଭାଇ ଆମେ।
ଦି ଭାଇ। ନାଇଁ, କେତେଟା ଇନ୍ଦିରା ଆବାସ ଆଲଟ ହେଇଛି? ଦି ଜଣଙ୍କୁ ଦିଟା ହେଇଛି ତ?
ଆଜ୍ଞା।
ଆଜ୍ଞା।
ଆପଣଙ୍କର ବି ଇନ୍ଦିରା ଆବାସ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଲଟ ହେଇଛି।
ପ୍ରଧାନମନ୍ତ୍ରୀ ସାର୍। ଆଜ୍ଞା। ଆଜ୍ଞା।
ଆଜ୍ଞା।
କେମିତି ଆପ୍ଲାଏ କରିଥିଲେ କ'ଣ?
ଆପଣଙ୍କ ପଟା ଆପଣ କେମିତି ଆପ୍ଲାଇ କଲେ, କାହା ଜରିଆରେ ଦେଲେ? ପଟା ଯୋଉ ଦେଲେ ସେଠି କୁହାଯାଉଛି ଯେ କିଛି
ଏ ଘର ପାଇଁ ଯେଉଁ ଆପ୍ଲାଏ କଲେ, କେମିତି କଲେ?
ପଞ୍ଚାୟତ ଅଫିସ ଆମେ ନେଇଥିଲୁ।
ପଞ୍ଚାୟତ ଅଫିସରେ କାହା ଦ୍ୱାରା?
ଆଜ୍ଞା।
ଏ ତ ସହଯୋଗ କରିଥିବେ ଜଣେ, କିଏ
ଇଏ ଥିଲେ ଯେଉଁମାନେ ଆଇଥିଲେ ଫଟୋ, ତାଙ୍କ ନାଁ ତ ମୁଁ ଇଏ।
କିଏ ଥିଲେ? ହଁ, କହୁନାହାନ୍ତି ନା କୁହନ୍ତୁ, କିଛି ଅସୁବିଧା। ଆଉ ସ୍ଥାନୀୟ ନେତା କିଏ ଥିଲେ? ଆପଣ ସରପଞ୍ଚ, ପିଏସ୍ ମେମ୍ବର, ଜନପ୍ରତିନିଧି ସାହାଯ୍ୟ ନ କଲେ ତ ଏଇଟା ହେଇପାରିବନି।
ଜନପ୍ରତିନିଧି, ଲୋକାଲ କିଏ?
ଆମେ
ଆଜ୍ଞା।
କାହା ଦ୍ୱାରା?
ପଞ୍ଚାୟତ ଆମ ପାଖକୁ ଖବର ହେଲେ ପଞ୍ଚାୟତ ଅଫିସ ଗଲୁ ଆମେ।
ହଁ,
ପଞ୍ଚାୟତ
ଆମର ଯେଉଁ ଡକୁମେଣ୍ଟ ଆମେ ପଞ୍ଚାୟତ ଅଫିସ ଦେଲୁ।
ଦେଲୁ।
ଆଚ୍ଛା, ସରପଞ୍ଚ କିମ୍ବା ପିଏସ୍ ମେମ୍ବର କିମ୍ବା ୱାର୍ଡ ମେମ୍ବର କେହି ଆପଣଙ୍କୁ କହିନାହାନ୍ତି କି ଜିଲ୍ଲା ପରିଷଦ ଯେ ଇଏ ପଟା ଭୁଲ ଅଛି, ଇଏ ସରକାରୀ ଜମିରେ ଅଛି ଆଉ ଏଇଟା ହେଇପାରିବନି, କହିନାହାନ୍ତି?
ଆମେ ତ ଜାଣିନୁ ନା ତା ଉପରେ। ଆମ ବାପାଙ୍କୁ ମିଳିଥିଲା, ବାପାଙ୍କୁ ମିଳିଲା ବେଳକୁ ଆମେ ଆମ ପାଖରେ ଯେଉଁ ପଟା ଥିଲା ଆମେ
ଆଚ୍ଛା, ଆପଣ ଏଇଠି କେତେ ବର୍ଷ ହେଲା ରହିଲେଣି?
50 ବର୍ଷ, 50।
50 55 ବର୍ଷ।
ଶୁଣାଯାଉଛି ଆପଣ ବାହାର ଜିଲ୍ଲାରୁ ଆସି ରହିଛନ୍ତି।
ଆଜ୍ଞା।
ଆଜ୍ଞା।
ଆପଣ କେତେ ବର୍ଷ ହେଲା ରହିଲେଣି ଏଇଠି?
55 ବର୍ଷ।
55।
ଆପଣ ମୂଳ ବାସିନ୍ଦା କୋଉଠିକାର?
କେଉଁଝର।
ଆଜ୍ଞା।
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆମ ବାପା ରାଗିକି ପଳେଇ ଯାଇଥିଲେ ଏଠିକି।
ହଁ,
ଆଚ୍ଛା,
ରାଗିକି ପଳେଇ ଆଇଲା ପରେ ଏଇଠି 50-55 ବର୍ଷ ହେଲାଣି।
ସେଇଠୁ ଅଛୁ ଅଛୁ ଆଉ ବାପା ତ ଯାଆନ୍ତିନି ଆଉ।
ଆମେ ବି ଏଇଠି ଜନ୍ମ।
ଆପଣ ପ୍ଲଟ୍ ନମ୍ବର ମନେ ଅଛି କେତେ?
ନାଇଁ
ଖାତା
ନା ପ୍ଲଟ୍।
ଆଜ୍ଞା।
ନମ୍ବର ମନେ ଅଛି?
ନାଇଁ ଆଜ୍ଞା।
ଆଚ୍ଛା, ହଉ, ଧନ୍ୟବାଦ।
ମୋ ନାଁ ଅନିଲ କୁମାର ସେନାପତି, ୱାର୍ଡ଼ ମୁଁ ହେଉଛି ବଡ଼ଫୁଲେଶ୍ୱର, ୱାର୍ଡ଼ ନମ୍ବର 7,
କୋଉ ଗ୍ରାମ ପଞ୍ଚାୟତ?
ମେନକାର ଗ୍ରାମ ପଞ୍ଚାୟତ।
ବର୍ତ୍ତମାନ ଯୋଉ ଅଭିଯୋଗ ଆସିଛି ଏ ଯେ ଭରତ ପାତ୍ର ଆଉ ଧୂଳେଶ୍ୱର ପାତ୍ର ତାଙ୍କ ନାଁରେ ଆବାସ ଯୋଜନାରେ ଘର ଦିଆଯାଇଛି, ସେଟା ସରକାରୀ ଜମି ବୋଲି ରେକର୍ଡ କହୁଛି, ଏ ବିଷୟରେ କ'ଣ ଜାଣିଛନ୍ତି?
ମେନ୍ ହେଲା ମୁଁ ସେ ଜମି ଉପରେ ଜାଣିନି, କିନ୍ତୁ ତାଙ୍କୁ ପିଓଙ୍କୁ ମୁଁ ପଚାରିଥିଲି। ମୁଁ କହିଲି ତମେ ଯେଉଁ ଜାଗା ଉପରେ ଦେଇଛ ସେଟା ତ ବନ୍ଧ କଡ଼, ସେଠି ଜାଗାର ପଟ୍ଟା କିଏ ଦେଲା? ନା ସେ କହିଲେ ହଁ ତାଙ୍କର ପଟ୍ଟା ପାଇଛନ୍ତି। ମୁଁ କହିଲି ସେ ପଟ୍ଟାଟା ଜେରକ୍ସ ଦେଖାନ୍ତୁ। ସିଏ ମୁଁ 5 ଥର ମାଗିଲି, ସେ ମୋତେ ପଟ୍ଟାଟା ଜମା ଦେଲେନି।
ଏବେ ତମକୁ କ'ଣ ଅନୁଭୂତ ହଉଛି ଏ ଘଟଣା ବିଷୟରେ, କେମିତି ଲାଗୁଛି, କ'ଣ ମତ ଦବ? ଏଇଟା କେତେ ଦୂର କେତେ ଭୁଲ,
ମୋତେ ଯେତେ ଦୂର ଆଶା, ସେ ଜାଗାରେ ଯଦି ସେ ପଟ୍ଟା ପାଇଛନ୍ତି ତାର ଓରିଜିନାଲଟା ଦେଖାନ୍ତୁ। ତାଙ୍କର ହକଦାର ଥିବେ ସେ ଘର ପାଇବେ, ଆଉ ଏଥର ଅସୁବିଧା କ'ଣ ଅଛି?
ତାଙ୍କୁ କିନ୍ତୁ ଶୋ ସିଏ ଯୋଉ ଦେଖାଉଛନ୍ତି ସେ ପ୍ଲଟ ନମ୍ବର ହଉଛି, ପଟା ନମ୍ବର ହଉଛି 283 ଖତିଆନ ନମ୍ବର। କିନ୍ତୁ ଯୋଉ ଜାଗାରେ ଘର କରୁଛନ୍ତି ବା ଯୋଉଠି ସେଟା ଜଳ ସମ୍ପଦ ବିଭାଗର, ସେ ତାର ଖତିଆନ ନମ୍ବର ହଉଛି 278।
ଏ ବାବଦରେ ଆପଣ ଜାଣିଛନ୍ତି?
ନାଇଁ ଆଜ୍ଞା, ମୁଁ ଏ ବିଷୟରେ କିଛି ଜାଣିନି।
ସେ ପଟା ଆମକୁ ଦେଖେଇଲେ ଯେ 283 ନମ୍ବର। ସେ କହିବା କଥା ଯେ ଆମକୁ ସମସ୍ତେ ନେତାମାନେ କହିଲେ, ୱାର୍ଡ ମେମ୍ବର କହିଲେ, ସମସ୍ତେ କହିଲେ ଆପଣ ଆପ୍ଲାଏ କରନ୍ତୁ, ଆମେ 55 ବର୍ଷ ରହିଲୁଣି। ମୁଁ ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରିଲି ଯେ ନଦୀ ବାଲିରେ ଯେଉଁମାନେ ଘର କରି ରହୁଛନ୍ତି ତାଙ୍କୁ କ'ଣ ପଟା ସରକାର ଦେବ? ଜଳ ସମ୍ପତ୍ତି ବିଭାଗ କେମିତି କରୁଛନ୍ତି? ଆମେ ଟଙ୍କା ପାଇଛୁ, ଆମେ ଆବାସ ଯୋଜନାରେ ଘର କରୁଛୁ।
ଆଜ୍ଞା।
ଯଦି ଏକଥା ସତ ହେଇଥାଏ, ଆପଣ ଜଣେ ଜନପ୍ରତିନିଧି, ଏ ବାବଦରେ ଆପଣଙ୍କର କ'ଣ ରହିବ ଆଭିମୁଖ୍ୟ?
ମୁଁ ତ ଏଇ ଯୋଗୁ ଯୋଉ ଆମର ପଞ୍ଚାୟତର ପିଓ ଯିଏ ଅଛନ୍ତି, ମୁଁ ତାଙ୍କୁ ବାରମ୍ବାର, ସିଏ ମୋ ଫୋନକୁ ବି ରିସିଭ୍ କରନ୍ତିନି। ଯେତେବେଳେ ଫୋନ କରି ତାଙ୍କୁ 3 ଥର ପଟା ମାଗିଲି, ସେ ମୁଁ କହିଲି ପଟାଟା ଖାଲି ମୋତେ ଜେରକ୍ସ ଦେଖାନ୍ତୁ। ସେ ଓଲଟି ତାଙ୍କ ଆଗରେ କହିଲି ୱାର୍ଡ ମେମ୍ବର କମ୍ପ୍ଲେନ୍ କରୁଛି ତମ ଘର ତିଆରି ହେଲାଣୁ।
ଆପଣଙ୍କୁ ଏକ୍ସପୋଜ କରୁଛନ୍ତି।
ହଁ।
ହଉ, ତେବେ ଏ କଥାରେ ଆପଣଙ୍କୁ ଏଇଆ କୁହାଯିବ ଯେ ଆପଣଙ୍କୁ ମଧ୍ୟ ଗନ୍ଧ ଆସୁଛି, ଏ ଘଟଣାରେ କିଛି ଏପଟ ସେପଟ ହେଇଥାଇପାରେ।
ନିଶ୍ଚୟ ଅଛି ଏଥିରେ ଅଭିଯୋଗ, କାରଣ ବନ୍ଧ
ତାମାନେ ବ୍ଲକ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଉ ଜଳ ସମ୍ପଦ ବିଭାଗ ପ୍ଲସ୍ ଯୁକ୍ତ ଆପଣଙ୍କର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର କିଛି କର୍ମକର୍ତ୍ତା ମାନେ
ALW
ଆଜ୍ଞା।
ଆ ଦେହରେ ଆଙ୍କର କିଛି ସନ୍ଦେହଜନକ କାର୍ଯ୍ୟକଳାପ ରହୁଛି।
ସମ୍ପୃକ୍ତି।
ଆଜ୍ଞା।
ନିଶ୍ଚିତ
ହଁ, ନିଶ୍ଚୟ ଆଜ୍ଞା।
ଏଇଟା ଆପଣ ସନ୍ଦେହ କରୁଛନ୍ତି।
କାରଣ ମତେ ମୁଁ ଯେ 5 ଥର ମାଗିଲି, ମତେ ସେ ଜମା ଦେଖେଇଲେନି। ଆଖରି ଏବେ ପର୍ଯ୍ୟନ୍ତ ଆଉ ବି ଦେଖଉନାହାନ୍ତି।
କିନ୍ତୁ ହିତାଧିକାରୀ ଭାବରେ ସେ ପାଇବା ଉଚିତ, ଯୋଗ୍ୟ ହିତାଧିକାରୀ କି?
ସେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, କିନ୍ତୁ ତାଙ୍କର ବାସସ୍ଥାନ ମାନେ ନିଜ ପ୍ଲଟ ଥିବା ଦରକାର।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ତ୍ରିଲୋଚନ ସେନାପତି।
ଘର?
ଧୂଳେଶ୍ୱର।
ସାର୍, ଏଇ ଯୋଉ ଶୁଣାଯାଉଛି ଭରତ ପାତ୍ର ଆଉ ତାଙ୍କ ଭାଇ, ଏ ଭ୍ରାତୃଦ୍ୱୟଙ୍କୁ ଦିଆଯାଇଛି ସରକାରୀ ଆବାସ ଯୋଜନାରେ, ଯାହାକି ପ୍ଲଟ ନମ୍ବର 278 ଲେଖା ହେଇଛି, ଆଲର୍ଟ ହେଇଛି, ଯାହାକି ଜଳସେଚନ ଜମି, ସରକାରଙ୍କର ଜମିରେ ତାଙ୍କୁ ଦିଆଯାଇଛି, କିନ୍ତୁ ସେ ଦେଖାଉଛନ୍ତି ପଟ୍ଟା 283।
ହଁ ଆଜ୍ଞା।
ଏ ବିଷୟରେ ଆପଣ କିଛି ଜାଣିଛନ୍ତି, କହିବେ?
ନା, ଆମେ ତ ଜାଣିନୁ। ତଥାପି ସିଏ ଆସି ରହିଲେଣି 50-60 ବର୍ଷ ରହିଲେଣି ଏଠି। ବୟସ୍କ 50 ଥିଲେ, ତାଙ୍କର ଜନ୍ମ ଛୁଆ ଦିଟା ଏଠି ଜନ୍ମ ହେଇଥିଲେ।
ଆଜ୍ଞା।
ତାଙ୍କ ଚାଳ ଘର କରିଥିଲେ। ତାଙ୍କୁ ବୋଧେ 4 ବର୍ଷ ମାନେ ତମ ଘର ହେଇଛି ପଇସା ଦେବୁ, ଘର ହେଇଛି ପଇସା ଦେବୁ। ଏବେ ତାଙ୍କ ରଜ ଜୁନ ମେ ମାସରେ ତାଙ୍କୁ କହିଲେ ତମ ଘର ଅଛି, ଘର ଭାଙ୍ଗ, ତମ ଘର ପଇସା ଆସିଯାଇଛି। ତାଙ୍କ ମେସେଜ ଆସିଲା, ପଇସା ପଠେଇଲେ ପୋଷ୍ଟାଲରେ, ଏ ବ୍ୟାଙ୍କରେ ପଠେଇଲେ। ଇଏ ଘର ଭାଙ୍ଗିକି ଘର କରୁଛନ୍ତି ଆଉ।
କିନ୍ତୁ ଗୋଟେ ସରକାରୀ ଯୋଜନାରେ ଘର ପାଇବା ଯୋଗ୍ୟ, ଏ ଠିକ କଥା ଆମେ ବୁଝିପାରୁଛୁ, କିନ୍ତୁ ଆବାସ ଯୋଜନାରେ ପାଇବାକୁ ହେଲେ ତାର କିଛି ସରକାରୀ କାନୁନ ନିୟମ ଅଛି ଏବଂ ଉପଯୁକ୍ତ ପଟ୍ଟା ପ୍ରମାଣପତ୍ର, ଜାଗା ପ୍ରମାଣପତ୍ର ଅତି ଅନିବାର୍ଯ୍ୟ।
ହଁ। ହଁ।
ଆପଣ ଜଣେ ବୁଜୁର୍ଗ ଅଛନ୍ତି, ଏ ବାବଦରେ କ'ଣ କହିବେ? ଏଠି ଜଣାପଡୁଛି ଏ ଜାଗାଟା ଆପଣଙ୍କ ହିସାବରେ ଏ ସରକାରୀ ଜମି କି ନାହିଁ, ଆପଣ ଜ୍ଞାତରେ କହିବେ କି?
ହଁ, ଏଇଟା ସରକାର ଜାଗା।
ଆଚ୍ଛା।
କିନ୍ତୁ ତାଙ୍କୁ ଯୋଉ ଭୂମିହୀନ ପଟ୍ଟା ମିଳିଥିଲା ତାଙ୍କୁ ଏଇଠି ସେ 20 ବର୍ଷ ପଟ୍ଟା 10-15 ପାଇଲେଣି ପଟ୍ଟାଟା। ସେ ବୁଢ଼ା ଥିଲା, ବୁଢ଼ା ବି ମରିଗଲା ନଈରେ ବୁଡ଼ିକିରି।
ହୁଏତ ଏମିତି ହେଇପାରେ, ସିଏ ଆଂଶିକ ଭାବରେ କିଛି ସରକାରୀ ଜମି ଥିବ, ଆଉ ତାଙ୍କ ଜମି ଆଉ ବାକି ତିକ ସରକାରୀ ଜମି କି ସିଏ ଶୋ କରିକି କରିଥିବେ, ପଟ୍ଟାଟା ଭିନ୍ନ ଆସୁଛି ତାଙ୍କ ହାତରେ ଭିନ୍ନ ପଟ୍ଟା।
ନାଇଁ ନା, ତାଙ୍କର ମାନେ ଏଠି ଜମି କିଛି ନଥିଲା। ସେ ତ ଆସି ରହିଥିଲେ ବାହାରୁ ଆସି, ଆମେ ରଖିଥିଲୁ ଗାଁ, ଆମେ ଆଣିକି ରଖିଥିଲୁ ଗାଁରେ ଏଠି। ତାଙ୍କ ଏଠି ଜାଗା ଦିଆହେଲା, ଚାଳ ଘର କରି ରହିଥିଲେ, କୁଡ଼ିଆ ଘର କରି ରହିଥିଲେ। ଏବେ ସେ ଚାଳ ଘର ଭାଙ୍ଗିକି ଘର ତାଙ୍କୁ ଆମେ ମିଳିଲୁ, ଘର କରୁଛନ୍ତି ଆଉ।
ତ ଆପଣ କହିବା କଥା ସରକାରୀ ଜମି କିନ୍ତୁ ତାଙ୍କୁ ଦିଆଯାଇଛି, ପଟ୍ଟା ଆଲର୍ଟ ହେଇଛି।
ହଁ। ପଟ୍ଟା ହଁ।
ଏକଥା ସତ। କିନ୍ତୁ 278 ପ୍ଲଟ ତ ଏବେ ବି ଦେଖାଉଛି ଯେ ସରକାରୀ ଜମି ବୋଲି।
ହଁ। ହଁ, ତାଙ୍କୁ ପଟ୍ଟା ଦିଆଯାଇଛି, କିନ୍ତୁ ସେ ପଟ୍ଟାର ମାନେ କଣ ସତ୍ୟାସତ୍ୟ ଆମେ କହିପାରିବୁନି ଠିକ, କିନ୍ତୁ ପଟ୍ଟା ତାଙ୍କ ପାଖେ ଅଛି ଗୋଟେ।
ହଉ ସାର୍, ଧନ୍ୟବାଦ।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।